ବିପୁଳ ପରିମାଣର ଅଫିମ ଚାଷ ନଷ୍ଟ କଲା ଠାକୁରମୁଣ୍ଡା ପୋଲିସ। ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଲାଇ ଓ ଅବକାରୀ ବିଭାଗ, ବନ ବିଭାଗର ଟିମ୍ ସଦାବେଳେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଇଦେଲବେଡ଼ା ବୁରୁସାହି ଅଞ୍ଚଳରେ ବେଆଇନ ଅଫିମ ଚାଷ ହେଉଥିବା ସମ୍ବନ୍ଧରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଓ ଅବକାରୀ ବିଭାଗର ଏକ ମିଳିତ ଟିମ୍ ଚଢ଼ାଉ କରି ପରିମାଣର ଅଫିମ ଚାଷକୁ ନଷ୍ଟ କରିଛନ୍ତି। ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର ଏହି ଚଢ଼ାଉରେ ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହିଥିଲେ। ସୁବୋଧ କୁମାର, ଉପଖଣ୍ଡ ପୋଲିସ ଅଧିକାରୀ।
ଠାକୁରମୁଣ୍ଡା ଥାନା ପାଖରେ ଓଆଇସିଙ୍କ ପାଖରେ ଇନଫର୍ମେସନ୍ ଥିଲା 2-3 ଦିନ ତଳେ ଯେ ଏଦେଲବାଡ଼ା ଗାଁର ବୁରୁସାହିରେ ଆମର ଅଫିମ ଚାଷ ହେଇଛି ବୋଲି। ତ ସେଟାକୁ ସେ ଭେରିଫାଏ କରିଥିଲେ। ଭେରିଫାଏ କରିକି ଆମେ ତାପରେ ପ୍ରୋସିଡ଼ କରିବା ପାଇଁକି ଆମେ ତାର ଯେତିକି ପ୍ରୋସିଡ଼ିଓର ଅଛି ଫଲୋ କରିକି RI ହେଲା, ଫରେଷ୍ଟ ଅଫିସିଆଲ ହେଲା, ତହସିଲଦାର ହେଲେ, ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ସମସ୍ତଙ୍କୁ ରିକ୍ୱିଜିସନ୍ କରିକି ଡକା ହେଲା। ଆମର ଫୋର୍ସ ବି ଆସିଥିଲେ। ତାପରେ ତାକୁ ଆମେ ଡେଷ୍ଟ୍ରୟ କରିବା ପାଇଁକି ପ୍ରୋସିଡ଼ କଲୁ। ଆଜି 29/1/25ରେ ଆମର ଠାକୁରମୁଣ୍ଡା PS case number 6/25 registration ହେଇଛି 18 NDPS ଆକ୍ଟରେ, ଯେଉଁଥିରେ ଆମର ପାଖାପାଖି ଏଦେଲବେଡ଼ା ଗାଁର ବୁରୁସାହିରେ ଆମର ରେଭିନ୍ୟୁ ଲ୍ୟାଣ୍ଡ ଗୋଟେ ଅଛି। ସେ ରେଭିନ୍ୟୁ ଲ୍ୟାଣ୍ଡ ଉପରେ ଲାଗି ଲାଗି ବହୁତ ଗୁଡ଼ିଏ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଥିଲା, ସେଠି ଆମର ଚାଷ ହେଇଥିଲା। ଚାଷ 1 ଏକର ପାଖାପାଖି ଜାଗାରେ ଚାଷ ହେଇଥିଲା।
କେତେ ଏକର?
ଆମର 21,000 ଗଛ ପ୍ଲାଣ୍ଟେସନ୍ ହେଇଥିଲା। ତାକୁ ଆମେ ଡେଷ୍ଟ୍ରୟ କରି ସ୍ପଟରେ ସବୁ ଡେଷ୍ଟ୍ରୟ କରାହେଇକି ଆସିଛି। ତାପରେ ସ୍ପଟରେ ଆସି ସାରିଲା ପରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି ଆମର।
ଆଉ ସାର୍, କାହାକୁ ଆରେଷ୍ଟ ହେଇଛି?
ନାଇଁ, ଏ ବାବଦରେ କିଛି ଆରେଷ୍ଟ ହେଇନାହିଁ, କିନ୍ତୁ କିଏ ପ୍ଲାଣ୍ଟେସନ୍ କରିଛନ୍ତି, କ'ଣ ଅଛି, ଏ ଦିଗରେ ତଦନ୍ତ ଆଗକୁ କରାହେବ।
କେତେ ପରିମାଣରେ ଦେଖୁଛନ୍ତି, କେତେ ଆନୁମାନିକ କେତେ ଟଙ୍କା?
ଆନୁମାନିକ ଏଇଟା ଆମର ଏକ୍ସାଇଜର ରେଟ୍ ଅନୁସାରେ 40 ଲାକ୍ସ ପ୍ଲସ୍ ହେବ। ଆଉ ଆମର ଆଗକୁ ବି ଏଇ ମିଶନ ଜାରି ରହିବ। ଆମର ଆଗରୁ ଯଶପୁରରେ ଛଅଟା କେସ୍ ହେଇଥିଲା ଏଇ ଓପିଏମ୍ ଆମର ଡିଷ୍ଟ୍ରକ୍ସନ୍ ଉପରେ, ଅଫିମ ଡିଷ୍ଟ୍ରକ୍ସନ୍। ଏଥରକ ଠାକୁରମୁଣ୍ଡା PS ଜୁରିସଡିକ୍ସନରେ ଅଫିମ ଫାଷ୍ଟ କେସ୍ କରାହେଲା। ଆମର ଚାଲିଛି, ଏବେ ମିଶନ ଚାଲିଛି, ଆହୁରି ବି ଫର୍ଦର କେସେସ୍ ଆସିପାରେ।
ସାର୍, ଯଶପୁର ସହିତ ଅପରାଧୀ ଜଡ଼ିତ ଥିବା ସମ୍ଭାବନା ଅଛି?
ସେଟା ଏବେ କହିହେବନି, ସେଟା ଫର୍ଦର ଇନଭେଷ୍ଟିଗେସନ୍ ନହେଲା ଯାଏଁ କିଛି ଜଣାପଡ଼ିବନି।
ସରକାରୀ ଜମି ନା ପ୍ରାଇଭେଟ?
ନାଇଁ, ରେଭିନ୍ୟୁ ଲ୍ୟାଣ୍ଡ ଅଛି, ସରକାର ଜମି ଅଛି। ଏବେ ପର୍ଯ୍ୟନ୍ତ ପୁରା ଡିମାର୍କେସନ୍ ରିପୋର୍ଟ ଆସିନି। ଯାହା ଆସିବ, ଯାହା ଦେଖିକି ଯାହା କହୁଛି। ଶିମିଳିପାଳ ପାଦଦେଶରେ କହୁଛନ୍ତି, କୋର୍ ତ ମୁଁ କହିପାରିବିନି, ସେଟା ଯାହା ଫରେଷ୍ଟ ଅଫିସିଆଲ ମାନଙ୍କ ରିପୋର୍ଟ ଆସିଲା ପରେ କହିପାରିବି। ଆମର ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍, ତହସିଲଦାର ଠାକୁରମୁଣ୍ଡା ଥିଲେ, ତାଙ୍କ ସାଙ୍ଗରେ ତାଙ୍କର RI ଅମିନ ଥିଲେ ଲ୍ୟାଣ୍ଡ ମେଜରମେଣ୍ଟ ପାଇଁକି, ଫରେଷ୍ଟ ଅଫିସିଆଲ ଥିଲେ, ଏକ୍ସାଇଜ ଅଫିସିଆଲ ଥିଲେ, ଆମର ପୋଲିସର ଟିମ୍ ଥିଲା।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.